ସ୍ୱାଗତ କରୁଛନ୍ତି ଦେଖ। କର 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 କର।
ଏଇଟା ଆଜ୍ଞା ଆପଣଙ୍କର ପାଇଁ, ଆଉ ଟିକେ ସାଦରେ ଗ୍ରହଣ କରିବେ।
ଧର ଧର। ଏମିତି ଜଣେ ଅଛନ୍ତି ଯେ ଚିନୁ ଦେଇ, ଚିନୁ ଦେଇ, ଶୁଣ ଚିନୁ ଦେଇ, ଏମିତି ଜଣେ ଅଛନ୍ତି, ସେମାନେ ଭାବି ନଥିବେ କେବେ ଆମକୁ ଦେବେ ବୋଲି। ସିଏ ହଉଛି ଆମ ଡବ୍ଲୁ ଭାଇ। ଡବ୍ଲୁ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଦୀପାବଳିର ସ୍ୱାଗତ। ଓହୋ, ପଡ଼ିଦେଲା। ଫୁଲ ସହିତ ଚକୋଲେଟ।
ଫୁଲ ସହିତ ଚକୋଲେଟ ଆମେ ଯାହା
ସ୍ୱାଗତ କଲେ ଦୀପାବଳିର ସ୍ୱାଗତ।
ଆଉ ଗାଇସ୍ ମାନେ ଭଲ ଅଛନ୍ତି ନା? ଆପଣମାନେ ତ କେବେ ବାଣ ଦେଖିନଥିବେ, ତ ଦେଖିଦିଅନ୍ତୁ ଟିକେ ଆମର କେତେ ବାଣ ଆଣିଛନ୍ତି ପିଲାମାନେ। ଆଉ ଏବେ ଫୁଟେଇବୁ, ତାପରେ ଆମର ମାନେ କଣ ଏନ୍ଜୟ କରିବୁ। ଆଉ
ଆମର ଦେଖନ୍ତୁ, ଏବେ ସ୍କାଏ ବାଣ ଫୁଟାଯିବ ଟିକେ ଦେଖିଦିଅନ୍ତୁ।
ଟିକେ ବାଇକ୍ ଆସିକି ଡିଷ୍ଟର୍ବ କରିଦେଲା, ତ ଟିକେ ବାଇକ୍ଟା ଯାଇସାରୁ ତାପରେ ଫୁଟେଇବୁ।
ଇଆଡ଼େ ଆମର କ୍ୟାଣ୍ଡେଲ ସରିଗଲାଣି, ଏଇନା ଯାଇକିନା ବାଣ ଟେକା ହଉଛି।
ଆଉ ଏବେ ସ୍କାଇ ସଟ୍ ବି ଛାଡ଼ି ଆସିଲା।
ଏ ଭାଇ।
ଯାଇକି ଟିକେ ଫାଟିଲା ବି। ବହୁତ ସୁନ୍ଦର ଭାବରେ ଫାଟିଲା।
ହଉ, ହାପି ଦୀପାବଳି ପାଇଁ କିଛି କୁହ। ଏଠି ଠିଆ ହେଇକି ସାମ୍ନାରେ ଖାଲି ମତେ ଡାକି ଦେଇଛ, ଆଉ କଣ କରିବି ମୁଁ?
ହାପି ଦୀପାବଳି।
ସେଇଠି ସେଇଠି ଠିଆ ହେଇକି ସମସ୍ତେ କୁହ ହେଲା। ଆଁ କି ନା, ସେମାନେ ତ ମୁଁ ଶୋଇ ମତେ ଶୁଆଇ ଦେଇନି। ଭାଙ୍ଗୁ ୟାଙ୍କର ଗୋଟେ ଖଣ୍ଡ ଭାଙ୍ଗୁ, ଗୋଟେ ଖଣ୍ଡ।
ଦେଖ କେମିତି ଚକ୍ରିଟା ଘୁରୁଛି, କେତେ ସୁନ୍ଦର। ହଠାତ୍ ମୁଁ ବୁଲି ବୁଲି ପହଞ୍ଚିଗଲି ଆଜି ଏଇ ରସିଲା ଗ୍ରାମରେ। ତ ଦେଖିଲି ଏଇଠି ମୁଁ କେତେ ବଢିଆ ଦୀପାବଳି ବାଣ ଫୁଟା ଯାଉଛି। ଖୁସିରେ ବାଣ ଫୁଟା ଯାଉଛି। ଡବ୍ଲୁ ଆମର ଏଠି ବାଣ ଫୁଟାଉଛି। ଆମେ ବି ଗୋଟେ ଗୋଟେ ବାଣ ଫୁଟେଇବା। କାନଟା ଗଲା।
ବେ, ତୁମେ ଯୋଉମାନେ ଖାଲି ଅଛ ସେଇ ସାଇଡକୁ ପଳାଉ। କାଲିଟା ରୋଡ ଉପରେ ଜାମ୍ କରନି। ତୁମେ ଗାଡି ଆସିନେ କୁଟିବ, ପୁଣି ମତେ କହିବ ଦେଲା ଗାଡି କୁଟି। ସାଇଡ ହେଇଯାଅ ତୁମେ।
ଦେଖନ୍ତୁ, ଆମେ ଏମିତି ବାଣ ଫୁଟୁଛୁ। ଆମେ ତ ବର୍ଷା ସାଇଡ ଅଛି। ଛାଡ଼ ବେ। ସେଇଠି। ସେଇଭଳିଆ ବାଣ ଆଉ ଖାଲି ଲେଖି ହେଇଯାଉଛି। ରୁହ, ତା ଗାଁରେ ଆମର ବାଣ କେତେ ଅଛି, ପୁରାଣା ଆଣିଛୁ ସବୁ।
ଗାଇସ୍, ଏଇଠି ଲୋକମାନେ ସମସ୍ତେ ଡରୁଛନ୍ତି, କାହିଁକି ନା ଆମେ ବାଣ ଫୁଟାଉଛୁ ବୋଲି ତାଙ୍କର କାନ ଟିକେ ଫାଟି ଯାଉଛି, ତ ସେଇଥିପାଇଁ ସେମାନେ ଟିକେ ବହୁତ ଡରୁଛନ୍ତି। ନିଆଁ ପାଇଁ ଭୟ କଣ ପାଇଁ ରହିବ? ଏଇଟା ଦୀପାବଳି।
ଦୀପାବଳି ଫେଷ୍ଟିଭାଲ ପାଳନ କରାଯାଉଛି।
ଆରେ ଦାଦିମା, ଆପଣ ରାଗନ୍ତି।
ତୁ କହ, ସେମାନଙ୍କୁ କହ। ତୁ ଦୀପ
ପାଳୁଛନ୍ତି ମାନେ।
ହଁ, କିଏ ପାଳୁଛନ୍ତି?
ଏଇ କିସର ଏଟା?
କିସ କହୁଛନ୍ତି?
ଏଟା କି ପର୍ବ? ଦୀପାବଳି ମାନେ ପାଳୁଛନ୍ତି।
ହେଲା ତ।
ପାଳନ କରିଛନ୍ତି କୁହ।
ନାଇଁ, ପାଳୁଛନ୍ତି।
ପାଳୁଛନ୍ତି।
ଏଇ ଇନା ଭିଡିଓ କରନି, ପଛେ କରିବା।
ଭାଇ ନିଅ। ଏଇଟା ଫୁଟିଲେ ମୋ ମନ ଶାନ୍ତି ହେଇଯିବ।
ଗାଇସ୍, ଟିକେ ସମସ୍ତେ ହାଇ କରିଦିଅନ୍ତୁ। ଆଉ ଏଠି ଟିକେ ଆମର
ଡ୍ୟାସିଲ ନାହିଁ ନି। ଏ ପିଲା ମାରୁଛୁ କାଇଁ?
ବାଣ ନାହିଁ, ପିଲାମାନେ ଫୁଲ ଏନ୍ଜୟ କରୁଛନ୍ତି, ଦେଖିଲା ବେଳକୁ ବାଣ ଗୋଟେ ନାହିଁ।
ବାଣ ଅଛି।
ବାଣ ଦେଖିଲା ବେଳେ ନାହିଁ।
ଅଛି ବାଣ।
ବାଣ ନାହିଁ, ଖାଲି ଏନ୍ଜୟ କରୁଛନ୍ତି।
ଡ୍ୟାସିଲ ନାହିଁ। ଆକ୍ଚୁଆଲି ବାଣ ଅଛି, ଡ୍ୟାସିଲ ନାହିଁ, ଡ୍ୟାସିଲ ନାହିଁ, ଗୋଟେ ଡ୍ୟାସିଲ ନାହିଁ।
ହଉ, ହେଲା ଆଉ। ହଉ, ଆମେ ଫୁଟେଇଦବା ଆଜ୍ଞା।
ଦିଅ ଦିଅ, ଆଉ ଗୋଟେ ଫୁଟେଇ ଦିବି।
ମତେ ଗୋଟେ ଦିଅ ବେ।
ନା, ଏଟା ତ ମୁଁ ଚେକେଇବି ହିରୋ ଭଳିଆ।
ଦିଅ ମତେ ଗୋଟେ ସିପା।
ନାଇଁ ନାଇଁ, ଏଟା ତ ମୁଁ ରାସ୍ତା ଭାଙ୍ଗିଗଲାଣି। ମୁଁ ଚେକେ ହିରୋ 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 ଭଳି।
ଏଇଟା ମିସ୍ ହେଲା, ଏଇଟା ମିସ୍ ହେଲା। ଆଗକା ଠିକ ଥିଲା, ଆଗକା ଠିକ ଥିଲା। ଯେତେଟା ବି ଚେଙ୍କଉଛି ଇଏ ସବୁକା ଭୁସ୍ କରୁଛି। ଦେଖିବା ତୋର।
ଚିନୁ ଦେଇ ଗାଧି ନାହିଁ, ସେଥିପାଇଁ ତାଙ୍କର ଭୁସ୍ କରିଛି।
ଦେଖ, ବାଣ ଚେଙ୍କେଇ ନେଇ ସେ 3 କିଲୋମିଟର ଘଡଉଛି ଆଗ।
କିସ ଗଜବ ବେଇଜ୍ଜତି, गजब बेइज्जती हो गए रे।
ଘଣ୍ଟେ ପରେ ଫୁଟୁଛି ଯାଇକି।
ଭଲ ତ ଏଇଭଳିଆ ଭଲ ହେଲା ତମର ପାଇଁ ସେଫ୍ଟି। ଆଡେ ଧରିଛ ନା ଗୋଟେ।
ଏଇଟା ଚେଙ୍କେଇ ଦିଅ।
डबली साउ में एक साथ चमकाऊंगी।
ର ବେ, ଏଇଟା ରଖିନି, ଖାଲି ଛାନିଆ ହଉଛ।
ଏଟା ମିସ୍ ହେଲା।
ପୁରା ଧୂଆଁ ଧୂଆଁ କରିଦେଲେ ପିଲାମାନେ।
ପୁରା ଧୂଆଁ, ଏଠି ଆଉ ଧୂଆଁ ହିଁ ଧୂଆଁ, ଆଉ ନିଆଁ ବି ନାହିଁ ଗୋଟେ।
ହଉ, ଇଏ ଲାଷ୍ଟ ବାଣଟା ଫୁଟେଇବା, ହାପି ଦିୱାଲି କହିଦବ ଆଉ। ହେଲା ପିଲାମାନେ, ଲାଷ୍ଟରେ ଆଉ ଲାଷ୍ଟଟା ଅଛି। ଆଉ ଗାଡି ଗୁଡା ଦେଖ, ଲାଷ୍ଟ ବାଣ ଫୁଟେଇବା। ଗାଡି ଆସୁନାହାନ୍ତି ତ।
ନା, ମତେ ବୁଲା ମୋର ସାଙ୍ଗରେ ଚେକେଇବୁ।
ଲାଷ୍ଟ ବାଣ, ବର୍ତ୍ତମାନ ଲାଷ୍ଟ ବାଣ। ଏ କାହାକୁ ଛେଙ୍କିବୁ ନୀଳକା? ବର୍ତ୍ତମାନ ଟିକେ ସାଇଡ ହେଇଯିବ।
ରୁହ ଟିକେ, ଇଆ ଖାଲି ଚେକେଇ ଦଉ। ଭଗବାନ, ଇଏ ସେଟା ଜମି ଗଲାଣି। ହଁ, ହାଟି। ଫୁଟିଲା।
ଲାଷ୍ଟ। ଖତମ। ସରିଗଲା, ସରିଗଲା, ବାଣ ସରିଗଲା।
ନା।
ତଳେ ଫାଟିଲା ବାଣଟା। ଏଟା ତଳେ ଫାଟିଲା ବାଣ।
ଛାଡ଼ ଛାଡ଼, ଚକ୍ରି ବାଣ୍ଡାରି ଫୁଟେଇଦବା।
ତଳେ ଫାଟିଲା।
ରୁହ, ସାଇଡ ମୋର ଥାଉ। ଏଇଟା ତ ମୁଁ ଚକେଇବି। ରୁହ, ସେଟା ବୁଟ।
ବୁଢିକି ପାଗଳ ବେଗଟେ।
ଧରେଇନି ପାରିଲୁନି।
ଏ ଗାଧିନି, ଗାଧିନି ଆଜି ସତ।
ଧରେଇଲି ବେ, ଧରେଇଲି, ଦେଖ।
କାଇଁ ତ
ଦେଖ ଗଲା, ଖାଲି ମତେ କହିଲ ହବ। ଦେଖ ମୋର ବାଣ ଦେଖ, ମୋର ବାଣ ଦେଖ, କେତେ ସୁନ୍ଦର ଆଉ ବଢିଆ ଖୁସି।
ସଇଲା। ହଉ, ସେଇ ଖୁସିରେ ଠିଆ ହେଇକି ଗୋଟେ ହାପି ଦିୱାଲି କହିଦିଅ, ପଳେଇବା।
ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆମର ଏଠି ହଉଛି ବାଣ ଫୁଟା ସଜାଇଛି। ତେଣୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ଆମର ଯେତେ ସବୁ ଡରୁଆ ପିଲା କାଲି ଯେତେ ସବୁ କାଳ କରୁଥିଲେ, ଆଜି ସବୁ ଏଇପଟେ, ସବୁ ଏଇପଟେ।
କିନ୍ତୁ ମୁଁ
ଆଉ ମୁଁ ହେଲା ମୁଁ ଚୁପଚାପ ବସିଛି, ଆଉ ଏଇ ପିଲାଟି ବହୁତ ଏନ୍ଜୟ କରିଛି। ଏତିକି କହି ଧନ୍ୟବାଦ, ରହୁଛି।